ଓଡ଼ିଶା ପ୍ରସିଦ୍ଧ ମା ଉଗ୍ରତାରାଙ୍କ ମନ୍ଦିରରୁ ଚୋରି। ଗତକାଲି ରାତିରେ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରରେ ପଶି ମାଙ୍କର ମୁକୁଟ, ଅଣ୍ଟାପଟି, ହାର, ହାତପଲା, ଆଖି ମଥାଚିତା, ହାତପଟି ଆଦି ସୁନା ଓ ରୂପାର ଅଳଙ୍କାର ଲୁଟି ନେଇଛନ୍ତି। ହୁଣ୍ଡି ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଇଏ ବଡ଼ ସୂଚନା ଆସୁଛି, ଓଡ଼ିଶା ପ୍ରସିଦ୍ଧ ମା ଉଗ୍ରତାରାଙ୍କ ମନ୍ଦିରରୁ ଚୋରି ହୋଇଥିବା ସୂଚନା। ଗତକାଲି ରାତିରେ ମନ୍ଦିରରୁ ଚୋରି ହୋଇଯାଇଛି। ଦୁର୍ବୃତ୍ତମାନେ ମନ୍ଦିରରେ ପଶି ମାଙ୍କର ମୁକୁଟ, ଅଣ୍ଟା ପଟି, ହାର, ହାତପଲା, ଆଖି ମଥା ଚିତା, ହାତପଟି ଆଦି ସୁନା ଏବଂ ରୂପାର ଅଳଙ୍କାର ଲୁଟି ନେଇଛନ୍ତି। ହୁଣ୍ଡି ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସରୋଜ ପାଇକରାୟ, ଟାଙ୍ଗୀ ରିପୋର୍ଟର। ସରୋଜ, ମା ଉଗ୍ରତାରାଙ୍କ ପୀଠରୁ ଚୋରି ହୋଇ।